ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଭାଦ୍ରବ ମାସର ପ୍ରଥମ ବୁଧବାର। ଆଜିଠୁ ବୁଦ୍ଧିବାମନଙ୍କ ଓଷା ଷ୍ଟାର୍ଟ। ଘରେ ଘରେ, ଗାଁ ଗାଁରେ କୁହନ୍ତି ବୁଧେଇ ଓଷା ବୋଲି। କୁଟୁଲୁ ବହୁତ ଏକ୍ସାଇଟେଡ଼। ତାକୁ ଓଷାବାର ବ୍ରତ ହେଲେ ତାକୁ ବହୁତ ହି ଭଲ ଲାଗେ। ତାକୁ ବହୁତ ପସନ୍ଦ ଓଷାବାର ବ୍ରତ ଯାହା ବି ହେଲେ। ଆଉ ସେ ବହୁତ ଦିନ ହେଲାଣି କହୁଥିଲା ଯେ ବୁଦ୍ଧିବାମନ ଓଷା କେତେବେଳେ ହେବ, କେତେବେଳେ ହେବ। ତ ସେ ବହୁତ ଏକ୍ସାଇଟେଡ଼ ଅଛି, ଯାଇକି ଠାକୁର ଘରେ ଅଲରେଡ଼ି ବସି ପଡ଼ିଲାଣି। ଏବେ ଆମର ଓଷା ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା ଆମେ ଓଷା କେମିତି କରୁଛୁ। ଜୟ ମା ବୁଦ୍ଧିବାମନ।
ମା ବୁଦ୍ଧିବାମନଙ୍କ ଓଷା ପାଇଁ ପ୍ରଥମେ ଆମେ ଠାକୁର ଘରେ ପକାଇ ଦେଇଥିଲୁ ଚିତା। ତାପରେ ଠାକୁରଙ୍କ ପାଖରେ ଟିକେ ସନ୍ଧ୍ୟା ଦେଇ ଦେଇଥିଲୁ। କୁଟୁଲୁକୁ ଟିକେ ପୂଜାପୂଜି ବହୁତ ପସନ୍ଦ। କିଛି ବି ଠାକୁର ପୂଜା ଯାହା ବି ହେଲେ ସେ ସବୁବେଳେ ଘଣ୍ଟ ବଜାଉଥାଏ। ଦେଖନ୍ତୁ ସେ କେମିତି ଘଣ୍ଟ ବଜାଉଛି।
ଗୋଟେ ପିଲା ଚିତାରେ ଗୋଡ଼ ବାଜିବନି ବୋଲି କେମିତି ଜମ୍ପ କରିକି ଆଉଛି। ଚିତାରେ ଗୋଡ଼ ବାଜିବନି ବୋଲି କେମିତି ଆଉଛି। ଏଇଠି ଆମର ଅଲରେଡ଼ି ଖଟୁଲି ବସି ସାରିଲାଣି। ଏବେ ମା ବିରାଜିବେ ଖଟୁଲି ଉପରେ, ନାଇଁ?
ମାଙ୍କ ପୂଜା ପାଇଁ ଯାହା ଯାହା ଆବଶ୍ୟକୀୟ ପୂଜା ସାମଗ୍ରୀ ସବୁ ସଜାଡ଼ିକି ରଖାଗଲା। କୁଟୁଲୁର କେତେ ଭକ୍ତି ଦେଖନ୍ତୁ। ମା ବୁଦ୍ଧିବାମନଙ୍କ ପୂଜା ହେବ ବୋଲି କେମିତି ଆସନ ପାରିକି ବସିଛି ମାଙ୍କ ପାଖରେ ହାତ ଯୋଡ଼ିକି।
ଏଇଠି ବସିଛି।
ମା ତାକୁ ସବୁବେଳେ ସାହା ହୁଅନ୍ତୁ, ବହୁତ କୋଟି ଆୟୁଷ ଦିଅନ୍ତୁ, କୋଟି ବୁଦ୍ଧି ତାକୁ ଦିଅନ୍ତୁ।
ଆଜି କୋଉ ଓଷା କି? ସୁଦଶା ବ୍ରତ ନାହିଁ।
ସେ ସବୁବେଳେ ଏମିତି ଠାକୁରଙ୍କ ଭକ୍ତିରେ ରହୁ।
ଆଜି କୋଉ ଓଷା? ବୁଧବାରେ? ଆଜି ବୁଦ୍ଧି ବାମନଙ୍କ ଓଷା ନାଇଁ? ହଁ, ତମେ ଦେଖୁଛ? ହେ ହେବେ ମମ ଏବେ କରିବେ। ହେଇ ଦେଖ, ଆଣିଲେଣି ଶିଳପୁଆ, ଆଣିଛନ୍ତି, କରିବେ। ଏ ଦେଖ, ମମ କେମିତି କରିବେ ସବୁ ଦେଖ।
ତମେ ଏଇଠି ବସ, ସବୁ ଦେଖିବ।
ହଁ, ସବୁ ଦେଖିବ।
ନା କଣ ସଇଲାଣି ଝଅଟି? ବହୁତ ଟାଇମ୍ ଲାଗିବ।
ଯାହା ଯାହା ସବୁ ପୂଜା ସାମଗ୍ରୀ ସବୁ ସଜଡ଼ା ହେଇସାରିଲାଣି। ଆଉ ଘର ପାଖରୁ ବି ବହୁତ ପଡ଼ିଶା ଘର ଲୋକମାନେ ବି ଆଣିଦିଅନ୍ତି ଭୋଗରାଗ। ସବୁ ଆଣି ଦେଇଛନ୍ତି ଭୋଗରାଗ ସବୁ, ପୂଜା ହେବ ବୋଲି ମାଙ୍କ ପାଖରେ। ନାଇଁ, ଯେମିତି ଖୁଦୁରୁକୁଣୀରେ ହୁଏ ଦିଦି, ନାଇଁ? ହଁ।
କେତେ ସ୍ତ୍ରୀ ଲୋକ ଜୋଟ ହେବେ।
ହଁ ବା।
ଆମେ ତ ଏତିକି କରୁ।
ହଁ।
15
ସେ ଗୋଟେ ମଜା ନା। କଳସ ସ୍ଥାପନା ହେଲେ ମାଲୋ ମା। ହେଇ ମା ପା, ହେଇ ମା, ମମ ଏବେ ବସେଇବେ ମାଙ୍କୁ।
ମା ବୁଦ୍ଧି ମା।
ଏଇଠି ମା ବସେଇବେ ଏବେ।
ଦେଖିଲୁ ମା ଇଏ।
ହଁ ପା। ଏଇ ମା ଦେଖ କେମିତି ଏବେ, ମମ ଦେଖ କେମିତି ଏବେ ସୁନ୍ଦର କରିକି ଗଢ଼ିବେ ବୁଦ୍ଧି ବାମନଙ୍କୁ। ଦେଖ ମା ବୁଦ୍ଧି ବାମନଙ୍କୁ କେମିତି କରିବେ। ହେଇ ହଳଦୀ ଦିଦି ବାଟିକି ରଖିଥିଲେ ପୁରା ବଟା ହଳଦୀ ନା ଦିଦି? ସମସ୍ତେ ଆଣି ଦେଇଛନ୍ତି କୁଳେ କୁଳେ ବଟା ହଳଦୀ। ମା ତିଆରି ହେବେ ଏବେ। ମୁଁ ଦେଖ ମା। ଦେଖିଲ ସୁନ୍ଦର ମୁହଁ, ମାଙ୍କର ସୁନ୍ଦର ମୁହଁ ଗଢ଼ା ହେଲା। ହେଇ ଦେଖୁନୁ ମମ କେମିତି ତାଙ୍କ ଆଖି, ନାକ, ପାଟି ସବୁ ଲଗେଇଦେବେ ଏବେ। ଏଇ ଦେଖ, ଏଇ ଦେଖ, ଲଗେଇଦେଲେଣି। ଏ ଟିପାଟା ଏଇ ଲଗେଇଦେଲେ, ମମ ଟିପା ଲଗେଇଦେଲେ। ହେଇ ହେଇ କରୁଛନ୍ତି ବା, ହେଇ ଆଇଜ୍ ଲଗେଇଲେଣି ମାଙ୍କ ଆଇଜ୍।
ଏଇଠି କେତେ ସୁନ୍ଦର କରି ଦିଦି ମାଙ୍କୁ ଗଢ଼ି ଦେଉଛନ୍ତି ଦେଖନ୍ତୁ। ବୋଉ ଆମର ମାଙ୍କ ପାଇଁ ସବୁ ରୂପାର ଆଖି, ନାକ, ପାଟି, ଟିପା ସବୁ ନେଇ ଆସିଥିଲେ। ଦିଦିଙ୍କର ଏକ୍ସପିରିଏନ୍ସ ହେଇଗଲାଣି 22-23 ବର୍ଷର। ସେ 22-23 ବର୍ଷ ହେଲାଣି ବୁଦ୍ଧିବାମନଙ୍କ ଓଷା କରି ଆସୁଛନ୍ତି। ମୁଁ ତ ଏବେ ନୂଆ ନୂଆ ସବୁ କିଛି ଜାଣୁଛି, ମୋତେ ଆଗରୁ କିଛି ବି ଜଣା ନଥିଲା। ଏବେ ଧୀରେ ଧୀରେ ମୁଁ ଦିଦିଙ୍କ ଠାରୁ ସବୁ ଶିଖୁଛି।
ଆଉ ଏଥର ମୋର ପ୍ରଥମ ଓଷା, ସବୁ ଦେଖି ଦେଖି ସବୁ ଶିଖୁଛି।
ଏଇଟା କ'ଣଟା? ଟିଥ୍ ଗାଲ।
ଦିଦି କେମିତି ବୁଦ୍ଧିବାମନକୁ ଗଢ଼ିଛନ୍ତି ଦେଖନ୍ତୁ। ଜୟ ମା ବୁଦ୍ଧି ବାମନ।
ହୁଁ, ଥାପିବେ ଏବେ। ଏଇ ବସିଛି, ସେ ଦେଖୁଛି ବୁଦ୍ଧି ବାମନ ମୋମୋ କେମିତି କରୁଛନ୍ତି। ହୁଁ, ବସିବନି ସିଏ।
ଚିତାରେ କଣ ଦଉଛି ମୁହଁ ମାଡ଼ିକି?
ମୁହଁ ସାରା ଯୋଉ କଉଡ଼ି ଥାପୁଛନ୍ତି, ସେଇଟା ବଡ଼ ବୋଉ କହୁଛନ୍ତି। ବୋଉ।
ଇଏ ହେଉଛନ୍ତି ଆମ ବଡ଼ ବୋଉ। ବଡ଼ ବୋଉ ବି ମାଆଙ୍କ ପାଇଁ ପୂଜା ଭୋଗ ନେଇକି ଆସନ୍ତି। ଏଇଠି ମାଆଙ୍କୁ ସୁନ୍ଦର ଭାବରେ ସଜେଇ ଖଟୁଲି ଉପରେ ସ୍ଥାପନା କଲୁ। ଏଇ ଓଷାରେ ସମସ୍ତେ ସମସ୍ତଙ୍କ ସନ୍ତାନଙ୍କ ପାଇଁ ନଡ଼ିଆ ମାଆଙ୍କ ପାଖରେ ଦେଇଥାନ୍ତି। ଏଇଠି ଦେଖନ୍ତୁ, ଦିଦି ସମସ୍ତଙ୍କର ନଡ଼ିଆ ଏଇଠି ମାଆଙ୍କ ପାଖରେ କେମିତି ସଜାଡ଼ିକି ରଖୁଛନ୍ତି। ଆଉ ସମସ୍ତେ ସମସ୍ତଙ୍କ ସନ୍ତାନ ପାଇଁ ଗୁଆ ବି ଦେଇଥାନ୍ତି ଏଇଠି ମାଆଙ୍କ ପାଇଁ। ଆଉ ଦିଦି ତାପରେ ଗୁଆ ଗୁରା ବି ସବୁ ସାଇଜ୍ କରିକି ରଖିବେ ମାଆଙ୍କ ପାଖରେ।
ନଡ଼ିଆ ସବୁ ରଖା ହେଲା ନା?
ଦିଟା ଦେଲୁ, ଦିଟା।
ସବୁ ଗୁଆ ସବୁ ଦେଇଦେଲେଣି ଖଟୁଲିରେ, ନଡ଼ିଆ ସବୁ ସଜେଇ ଦେଲେଣି, ମାଆଙ୍କୁ ସଜେଇ ଦେଲେଣି। ଗୁଆ ସମସ୍ତଙ୍କର।
ସବୁ ବର୍ଷର ଗୁଆ।
ହାର ବି ଅଛି, ହାର ବି ଦିଆହବ। ବହି ରଖା ହେଲା ବା, ବହି, ବୁଦ୍ଧି ବାମନ ବହି, ତାଳପତ୍ର ନା। ଧନ ବସିକି ପୂଜା ଦେଖୁଛି। ଧନ କେତେ ଖୁସି ବୁଦ୍ଧି ବାମନ ପୂଜା ହବ ବୋଲି। ଏଇ ପୂଜା କରିବେ ମୋମୋ, ଏବେ କରିବେ। ମାଙ୍କର ଟିକେ ଫୁଲହାର ପ୍ରିୟ ନା। ସୁନ୍ଦର।
କେତେ ସୁନ୍ଦର।
ତାଙ୍କ ଲୀଳା ସିଏ କରିବେ, ତମେ କ'ଣ କରିବ? ସିଏ ତାଙ୍କ ଫୁଲରେ ସେ କେମିତି ସଜେଇ ହେବେ, ସିଏ ତାର ରେଡି କରିଦେଇଥିବେ ନା ନାଇଁ? ଏଇ ପୂଜା କରିବେ। ହଁ, କେତେ ଭକ୍ତି! ବୁଦ୍ଧି ବାମନ ଓଷା ବସିକି ଦେଖୁଛି, ସୁନା ହେଇକି ଚକାସନ ମାଡ଼ିକି ବସିକି ଦେଖୁଛି ଦିଦି ନା?
ହଁ ବା, ଏଗୁଡୁ।
କହିଦେ ଜୟ ମା ବୁଦ୍ଧି ବାମନ। ହଁ, ଏବେ ବହି ପଢିବା, ତମେ ଶୁଣିବ। ହଁ, ଜୟ ମା ବୁଦ୍ଧି ବାମନ। ପ୍ରଥମ ଛନ୍ଦ। ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ମହିଷାସୁର ମର୍ଦିନୀ ମାଗୋ ଠାକୁରାଣୀ। ଜୟ ତୁ ବିମଳା ମାଗୋ, ଦୟା କର ମତେ, ମୁହ୍ୟ ରକ୍ଷିତ ଜନ ଆଶ୍ରା କଲି ତତେ। ମୋର ମନ ବାଞ୍ଛା ମାଗୋ ତୁଜେ ସିଦ୍ଧି କର, ଏ ଘର ସଂସାରୁ ମାଗୋ ବାର ବାରକ ଉଦ୍ଧାର। ମୁଇଁ ପଚାରୁଛି ମାଗୋ, କହିଦେବୁ ମତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କୁହନ୍ତି ପୁଣି ବିମଳାଙ୍କୁ ଚାହିଁ, ଓଷାର ଯେତେକ ବିଧି କୁହ ମହାମାଇ। ମମ ଦେଲେଣି ଭୋଗ। ଗୋଟେ ପିଲାର ଦିଦି କେତେ ପେସେନ୍ସ। ଆ ଠାକୁର କୋଟି ପରମା ଦିଅନ୍ତୁ ହେଲା। ହଁ, ହେଇ ଲଗେଇବେ ଏବେ ଦୀପ, ଏବେ ଲଗେଇବେ ସବୁ, ଏବେ ପୂଜା କରିବେ ସବୁ। କେତେ ସୁନ୍ଦର ଭାବେ ଦେଖୁଛି। ହଁ, ନମସ୍ତେ ହେଇଯା। ହଁ, ନମସ୍ତେ ହେଇଯା। ହଁ, ଜୟ ମା ବୁଦ୍ଧି ବାମନ।
ହଁ, ତାକୁ ଟିକେ ସିନ୍ଦୁର ଲଗେଇଦିଅ, ମାଙ୍କ ସିନ୍ଦୁର ତାକୁ ଟିକେ ଲଗେଇଦିଅ। ଏତେ ସୁନା, ଏତେ ସୁନା, ସୁନା ପୁରା ସୁନା। ଚନ୍ଦନ ଲଗେଇବ, ସିନ୍ଦୁର ଲଗେଇବ, ପୂଜା କରୁଛ ମାନେ ତାକୁ ଆଗେ ନନା କରିଦେବ। ନନା କରି ଲଗେଇଛି। ହେଲା, ପୂଜା ସରିଲା। ଜୟ ମା ବୁଦ୍ଧି ବାମନ। ତମେ ଟିକେ ପୂଜା କରିଥାନ୍ତ। ଆଉ ନଉନ, ଘଣ୍ଟେ ବଜେଇ ଦିଅ, ଦିଅ ଯା, ଫୁଲ ଦେଇଦିଅ ଯା।
କଲ ବା, ତମେ ପୂଜା କର।
ଆଗେ ବା ତମ ହାତ ପୋଡ଼ିଯିବ, ଆଗରେ କରନ୍ତିନି।
ଏଇଟା
ଘଣ୍ଟି ଖାଲି ଦେଇଦିଅ, ସେ ବଜେଇଦବ। ଘଣ୍ଟି ଖାଲି ଦେଇଦିଅ।
ଏଇଟା ଚନ୍ଦନ ଲଗେଇବ।
କହୁଛି ମୁଁ ପୂଜା କରିବି, ମୁଁ ପୂଜା କରିବି ବୁଦ୍ଧି ବାମନଙ୍କର।
ସବୁ କରିବ ଭାଇ।
ଆମର ବୁଦ୍ଧି ବାମନଙ୍କ ଓଷା ପୂଜା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଆପଣମାନେ ବୁଦ୍ଧି ବାମନଙ୍କ ଓଷା କେମିତି ପୂଜା କରନ୍ତି, ତାହା ବି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।
ରଖିଦିଅ, ପୂଜା ସରିଲା ଧନ, ଚାଲ ଆଉ।
ଦିଅ ସେଠି ମା ବଇଛନ୍ତି।
ଚାଲ। କହୁଥିଲା ସବୁବେଳେ ବୁଦ୍ଧି ବାମନ ଓଷା ଦେଖିବ, ବୁଦ୍ଧି ବାମନ ଓଷା ଦେଖିବ। ଆଜି ଦେଖିଲା। ହଁ, ଆଜି ଦେଖିଲା, ତା ମନ ଖୁସି।